ଆବ୍ରାହମ ଲିଙ୍କନ କହିଥିଲେ, ଗଣତନ୍ତ୍ର ହେଉଛି government of people, for people and by people। ଅର୍ଥାତ୍ ଗଣତାନ୍ତ୍ରିକ ସରକାର ଲୋକମାନଙ୍କର ସରକାର। ଏହି ସରକାର ଲୋକମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥାଏ ଓ ଏହି ସରକାର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଠିକ୍ ସେହିପରି ହନୁମାନଙ୍କର ଭକ୍ତି ହେଉଛି of Ram, for Ram and by Ram। ହନୁମାନଙ୍କର ଭକ୍ତି ବୀଜ ରାମଙ୍କ ଦ୍ୱାରା ବପନ କରାଯାଇଥିଲା। ହନୁମାନଙ୍କର ଭକ୍ତି ହିଁ ରାମ ଭକ୍ତି ଓ ଏହି ଭକ୍ତି କେବଳ ରାମଙ୍କ ପାଇଁ ଉଦ୍ଦିଷ୍ଟ। ଭକ୍ତରାଜ ହନୁମାନଙ୍କ ପ୍ରତି ଲୋମକୂପରେ ରାମ ଭକ୍ତିର ପ୍ରେମ ମନ୍ଦାକିନୀ ଅହରହ ବହୁଥାଏ। ଶୟନେ, ସ୍ୱପନେ, ଜାଗରଣେ ହନୁମାନ ରାମ ନାମ ଜପ କରୁଥାନ୍ତି। ତାଙ୍କ ଜୀବନରେ ଏପରି କୌଣସି ମୁହୂର୍ତ୍ତ ନାହିଁ ଯେତେବେଳେ କି ସେ ରାମଙ୍କୁ ସ୍ମରଣ କରୁନଥାନ୍ତି। ଶାସ୍ତ୍ରରେ ଅଛି, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନଂ ତତ୍ର ତତ୍ର କୃତମସ୍ତକାଞ୍ଜଳିଂ ବାଷ୍ପବାରି ପରିପୂର୍ଣ୍ଣ ଲୋଚନଂ ମାରୁତିଂ ନମତ ରାକ୍ଷସାନ୍ତକମ୍। ଅର୍ଥାତ୍ ଯେଉଁ ଯେଉଁ ସ୍ଥାନରେ ରାମ ନାମ କୀର୍ତ୍ତନ ହେଉଥାଏ, ରାମଙ୍କର ଯଶ ଗୁଣଗାନ କରାଯାଉଥାଏ, ସେହି ସେହି ସ୍ଥାନରେ ହନୁମାନ ଆନନ୍ଦ ଗଦଗଦ ଚିତ୍ତରେ ପ୍ରେମ ଅଶ୍ରୁ ଗଡ଼ାଇ ଉପସ୍ଥିତ ହୁଅନ୍ତି। ଆମ ଗାଉଁଲି କଥାରେ ଅଛି, ଯେଉଁଠି ରାମ ନାମ ସେଇଠି ହନୁମାନ। ହନୁମାନଙ୍କ ଦୃଷ୍ଟିରେ ରାମ ହିଁ ବିଶ୍ୱମୟ ଓ ବିଶ୍ୱ ହିଁ ରାମମୟ। ରାମଙ୍କ ବ୍ୟତୀତ ହନୁମାନଙ୍କର ଜୀବନଚର୍ଯ୍ୟା ଆଉ କିଛି ନାହିଁ। ଏ ସମ୍ପର୍କରେ ଗୋଟିଏ ପୌରାଣିକ ଉପାଖ୍ୟାନ ମନେ ପଡ଼େ। ଥରେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ହାତରେ ହନୁମାନଙ୍କୁ ଦ୍ୱାରକାକୁ ଡକାଇ ପଠାଇଲେ। କିନ୍ତୁ ହନୁମାନ ଶ୍ରୀରାମଙ୍କ ବ୍ୟତୀତ ଶ୍ରୀକୃଷ୍ଣଙ୍କୁ ଦେଖା କରିବାକୁ ମନା କରିଦେଲେ। ସେଇଠୁ ଗରୁଡ଼ ଫେରିଯାଇ ଶ୍ରୀକୃଷ୍ଣଙ୍କୁ ହନୁମାନଙ୍କର ମନୋଭାବ ଜଣାଇଦେଲେ। ତାପରେ ଶ୍ରୀକୃଷ୍ଣ କହିଲେ, ଗରୁଡ଼, ତୁମେ ଯାଇ ହନୁମାନଙ୍କୁ କୁହ, ତୁମକୁ ଶ୍ରୀରାମ ଦ୍ୱାରକାରୁ ଡକାଇଛନ୍ତି। ଏକଥା ଶୁଣି ହନୁମାନ ବହୁତ ପ୍ରସନ୍ନ ହେଲେ ଓ ତତ୍କ୍ଷଣାତ୍ ଆସିବାକୁ ପ୍ରସ୍ତୁତ ହୋଇଗଲେ। ଏହିଥିରୁ ସ୍ପଷ୍ଟ ସୂଚିତ ହୁଏ ଯେ ହନୁମାନ ଭଗବାନ ରାମଙ୍କ ବ୍ୟତୀତ ଆଉ କାହାକୁ ଦୁନିଆରେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ରାମଙ୍କ ପ୍ରତି ହନୁମାନଙ୍କର ଐକାନ୍ତିକ ତଥା ଏକନିଷ୍ଠ ଭକ୍ତି ସତତ ସ୍ୱୀକାର୍ଯ୍ୟ। ହନୁମାନଙ୍କ ଭକ୍ତିର ବିଶେଷତ୍ୱ ହେଉଛି ଭଗବାନ ରାମ ଓ ମାତା ଜାନକୀ ତାଙ୍କ ସେବା ତଥା ଭକ୍ତିକୁ ସ୍ୱୀକାର କରିଛନ୍ତି। ଭକ୍ତି ରାଜ୍ୟରେ ସ୍ୱୀକୃତି ଲାଭ କରିବା ବିରଳ, କିନ୍ତୁ ହନୁମାନ ହେଉଛନ୍ତି ଏହି ବିରଳ ଦୃଷ୍ଟାନ୍ତର ସଫଳ ନମୁନା। ଲଙ୍କାପୁରରେ ମାତା ସୀତା ତାଙ୍କୁ ବର ଦେଇଛନ୍ତି, ଆଶିଷ ଦୀନ୍ହି ରାମପ୍ରିୟ ଜାନା, ହୋହୁ ତାତ ବଳ ଶୀଳ ନିଧାନା। ଅଜର ଅମର ଗୁଣନିଧି ସୁତ ହୋହୁ, କରହୁ ବହୁତ ରଘୁନାୟକ ଛୋହୁ। ହନୁମାନ ଲଙ୍କାରୁ ଫେରି ସୀତାଙ୍କ ସନ୍ଦେଶ ଦେବା ପରେ ଭଗବାନ ରାମ ତାଙ୍କୁ କହୁଛନ୍ତି, ସୁନୁ କପି ତୋହି ସମାନ ଉପକାରୀ, ନାହିଁ କୋଉ ସୁରନର ମୁନି ତନୁ ଧାରୀ। ପ୍ରତି ଉପକାର କରଉଁ କା ତୋରା, ସନମୁଖ ହୋଇ ନ ସକତ ମନ ମୋରା। ତେଣୁ ମାନସକାର ହନୁମାନଙ୍କୁ ବନ୍ଦନା କରି ଲେଖିଛନ୍ତି, ମହାବୀର ବିନମୋ ହନୁମାନା, ରାମ ଯାସୁ ଯଶ ଆପ ବଖାନା। ଅର୍ଥାତ୍ ସ୍ୱୟଂ ଭଗବାନ ରାମ ହନୁମାନଙ୍କର ଯଶ ତଥା ଗୌରବଗାନ କରିଛନ୍ତି। ବାଲ୍ମୀକି ରାମାୟଣରେ ଭଗବାନ ରାମ କହିଛନ୍ତି, ହେ କପି, ତୁମେ ମୋର ଯେଉଁ ଉପକାର କରିଛ, ଯଦି ଗୋଟିଏ ଗୋଟିଏ ଉପକାର ବଦଳରେ ମୋର ପ୍ରାଣ ଦେଇଦିଏ, ତାହା ହେଲେ ମଧ୍ୟ ତୁମ ଉପକାରର ପ୍ରତି ଉପକାର ମୁଁ କରିପାରିବି ନାହିଁ। ଐକୈକ ସୋପକାରସ୍ୟ ପ୍ରାଣ ନ ଦାସ୍ୟମି ତେ କପେ। ଏକନିଷ୍ଠ ଭକ୍ତଶ୍ରେଷ୍ଠ ହନୁମାନ ଭକ୍ତି ରାଜ୍ୟର ଅତି ଉତ୍ତୁଙ୍ଗ ଶିଖରକୁ ଆହରଣ କରିଥିବାରୁ ଏହିପରି ପରମ ଗୌରବର ଅଧିକାରୀ ହୋଇଥିଲେ।